ନମସ୍କାର, ମୁଁ ପ୍ରଫୁଲ୍ଲ ପ୍ରଧାନ, ରାଉରକେଲାର ଜଣେ କଂଗ୍ରେସ କର୍ମୀ। ମୁଁ ଏ ପବିତ୍ର ହୋଲିରେ ମୋ ରାଉରକେଲାବାସୀ ଓ ସାରା ଓଡ଼ିଶାର ବାସୀଙ୍କୁ ଅନୁରୋଧ କରିବି, ଏ ଭାଇଚାରାର ପର୍ବ, ଆନନ୍ଦର ପର୍ବ ହସ ଉତ୍ସାହ ସହିତ ପାଳନ କରନ୍ତୁ। ଅର୍ଗାନିକ କଲରକୁ ବ୍ୟବହାର କରନ୍ତୁ। କାହାକୁ ଜବରଦସ୍ତି ସହିତ ରଙ୍ଗରେ ସାମିଲ କରନ୍ତୁ ନାହିଁ। ନଦୀ ଘାଟକୁ ଯାଆନ୍ତୁ ନାହିଁ। ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ ଏବଂ ପାଣିକି ନଷ୍ଟ କରନ୍ତୁ ନାହିଁ। ଜଳ ହିଁ ସମ୍ପଦ, ଜଳ ହିଁ ଜୀବନ। ଜଳର ସୁରକ୍ଷା ଆମେ କରିବା। ଆଉ ଏ ବହୁତ ଗରମ ହେଉଛି, ଏଥିରେ ଆପଣ ଆନନ୍ଦର ସହିତ ନିଜ ଭିତରେ, ଭାଇଚାରା ଭିତରେ ରଙ୍ଗ ଖେଳନ୍ତୁ, ଖୁସିରେ ରୁହନ୍ତୁ। କୌଣସି ନିଶାଦ୍ରବ୍ୟ ବ୍ୟବହାର କରି କାହାର ସହିତ ଜୋର ଜବରଦସ୍ତ ନ କରି ଏ ଆନନ୍ଦର ପର୍ବକୁ, ଏ ରଙ୍ଗର ପର୍ବକୁ ରଙ୍ଗୀନ ହେବା ସହିତ ଏ ପର୍ବର ମର୍ଯ୍ୟାଦା ଏବଂ ମାନ ରକ୍ଷା କରନ୍ତୁ। ଏତିକି କହି ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି ଯେ ସମସ୍ତେ ଆନନ୍ଦର ସହିତ ଏ ପର୍ବକୁ ପାଳନ କରନ୍ତୁ। ନମସ୍କାର।